ଭଟଲିରେ ଆଧାର କେନ୍ଦ୍ରର ଅବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆଧାର କାର୍ଡ ବିନା କୌଣସି ସରକାରୀ ବା ବେସରକାରୀ କାମ ହୋଇପାରୁନାହିଁ। କିନ୍ତୁ ଆଧାର ପଞ୍ଜିକରଣ ସମୟରେ ହୋଇଥିବା ତ୍ରୁଟି ସଂଶୋଧନ ତଥା ନୂତନ ଆଧାର ପଞ୍ଜିକରଣ ପାଇଁ ସରକାର ବିହିତ ପଦକ୍ଷେପ ନେଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ଏପରି ଏକ ସମସ୍ୟା ଭଟଲି ଉପ ଡାକଘରରେ ଉଦାହରଣ ସ୍ୱରୂପ ପରିଲକ୍ଷିତ ହେଉଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଇ-ଶ୍ରମ କାର୍ଡ ଆବେଦନ ପାଇଁ ଆଧାର ଲିଙ୍କ୍ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ ହେଉଥିବା ବେଳେ ପୂର୍ବରୁ ତିଆରି ହୋଇଥିବା ପ୍ରାୟ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ୍ ହୋଇନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ବହୁତ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆବେଦନ ସମୟରେ ଆଧାର କାର୍ଡରେ ତ୍ରୁଟି ଥିବାରୁ ବାରମ୍ବାର ଆଧାର କେନ୍ଦ୍ରକୁ ଧାଇଁ ଧାଇଁ ବହୁତ ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ପୂର୍ବରୁ ଭଟଲିରେ ବା ଆଖପାଖ ଅଞ୍ଚଳରେ ବହୁତ ଜାଗାରେ ଆଧାର କେନ୍ଦ୍ରମାନ ଖୋଲାଯାଇଥିଲା, କିନ୍ତୁ ସେଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ବର୍ତ୍ତମାନ କେବଳ ଭଟଲି ଉପଡାକଘରରେ ଆଧାର ପଞ୍ଜିକରଣ ବା ତ୍ରୁଟି ସଂଶୋଧନ ହୋଇପାରୁଛି, ଯଦ୍ୱାରା ଭଟଲିର ତଥା ଆଖପାଖ ଅଞ୍ଚଳର ଲୋକେ କେବଳ ଡାକଘର ଉପରେ ନିର୍ଭର କରିବାକୁ ପଡୁଛି। ଭଟଲି ଉପଡାକଘରରେ ଏଭଳି ପରିସ୍ଥିତିରେ ଆଧାର ସଂଶୋଧନ ତଥା ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ଅନେକ ଭିଡ଼ ଲାଗି ରହିଛି, ଯେଉଁଠି ନା ମାସ୍କ ଅଛି ନା ସାମାଜିକ ଦୂରତା ବଜାୟ ରଖାଯାଇଛି।
ମୋର୍ ନାଁ ଅମୂଲ୍ୟ ମେହେର, କୁସନପୁରୀରେ ଭଟଲି ବ୍ଲକ। ଆଧାର କାର୍ଡ଼ କରାବାର୍ ଲାଗି ସେ ମୋବାଇଲ ନମ୍ବର ଲିଙ୍କ୍ ନାଇନ ଯେ କରାବାର୍ ଲାଗି ଯାଇଛୁଁ। ରାତିର୍ 12 ବଜେନ ଆସିକିରି ନମ୍ବର ଲାଗିଛୁଁ, ଏଟା କରାବାର୍ ଲାଗି ଠିଆ ହେଇଛୁଁ ହେତ୍କି ବେଲେ ତ ଏହା।
ତୁମର ନାଁ କାଣା? କାଁ କରି
ଆଜ୍ଞା, ମୋର୍ ନାଁ ଯଶୋବନ୍ତ ପ୍ରଧାନ, ମୁଇଁ ଖଜରିଆ ନୁ ଆଇଛେଁ। ପୁରା ବାରପାହାଡ଼ ତଲେ ଅଛି ଆଜ୍ଞା, ଆର୍ ବାଘ ଭାଲୁ ଏରିଆ। ରାତି 4 ବଜେନୁ ମୁଇଁ ଆଇଲିନ ଇନକେ। 4 ବଜେନୁ ଆସିଛେଁ, ମୁଇଁ 17 ନମ୍ବର ପେଇଛେଁ ଆଜ୍ଞା। ଆଉ କେତେ ରାତି ହେଇଥିଲେ 1 2 ନମ୍ବର ପେଇଥିତି ମୁଇଁ ନା ଭାବି ପାରବା। ଆଉ ଏଡ଼କି ଅବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର ମୁଇଁ କେବେ ନାଇଁ ଦେଖିଥି ଆଜ୍ଞା। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ୍, ତାର ସତ୍ତ୍ୱେ ନମ୍ବର ଲାଗୁନି। 3 ଦିନ ହେଲି ଆଜ୍ଞା, 3 ଦିନ ଘୁଚିଲା ପରେ 17 ନମ୍ବର ପାଇଛେଁ। ମୁଇଁ ଭାବିଥିଲି ଯେ 3 ଦିନ 2 ନମ୍ବର ଦିନ ହେଇଯିବାର କଥା। ସିରିଏଲ୍ ନମ୍ବର ଯଦି ଇନୁ 20 ଜଣ କରୁଛନ୍ ଆଜ୍ଞା, 20 ଜଣ ପରେ ଯେନ୍ 21 ନମ୍ବରଟା ତାଙ୍କର ସିରିଏଲ୍ ରଖିଦେବାର କଥା ଆର ଦିନର ଲାଗି, ସେଟା ଯିଏ ଠିଆ ହେବା ତାରଟା ହେଉଛି। ତ ଏ ଅବ୍ୟବସ୍ଥା ଆଜ୍ଞା ବହୁତ ଅସୁବିଧା ହେଉଛି ଆମକୁ ଏ ଆଧାର କାର୍ଡ଼ ଲିଙ୍କ କରବାର୍ ଲାଗି। ଛୁଆମାନେ ପଢ଼ୁଛନ୍, ସ୍କଲାରସିପ୍ ଲାଗି ତାର କରେକ୍ସନ୍ ଫରେକ୍ସନ୍ ଦୁନିଆ କଥା ଲାଗୁଛେ, ସେଟା ନାଇଁ ହେଇପାରବାର୍ ଆଜ୍ଞା ଟାଇମ୍ରେ।
ଆସିକରି ଅଛୁ, ତୁମେ ସେଟାକେ ନାଇଁ ଦେଖବାର୍ କରିନିଅ ବୋଇଲେ ଗଲେ ନାଇଁ କର୍ବାର୍। ତୁମେ ଠିକ୍ ସେ ବ୍ୟବସ୍ଥା କର। ବିଶାଳ ବହୁତ ଅସୁବିଧା ଆମେ ହଉଛୁ, ଆମେ କୁସମପୁରୀ ଭଟଲି।
ସାର୍, ଆମେ କରବାର୍ ଲାଗି ଚାହୁଁଛୁ 9:30ରୁ ଆମେ 1:30 ବଜେ ତକ୍ କରୁଛୁ।
ଆଜ୍ଞା, ସେଟା ଯେତ୍କି ହେଇପାରିଲା।
ହଁ ସାର୍, ଆମେ ଯେତେଟା ହେଇପାରେ 20ଟା ହଉ କି 25ଟା ହଉ କି 50, ଆମେ କରବାର୍ ଲାଗି ଚାହୁଁଛୁ। ଆଉ ଲୋକ କ୍ୟୁରେ ଆସୁନ୍ ବୋଲି ଆମେ କହୁଛୁ, ଆଉ ସେଇ ହିସାବରେ ଆମେ କରୁଛୁ।
କିନ୍ତୁ ଟିକେ ଅଲଗା ହିସାବରେ ବ୍ୟବସ୍ଥା କଲେ ଲୋକ ସୁବିଧାରେ ହେତା ବୋଲି।
ନାଇଁ, ପବ୍ଲିକ୍ ଯେନ୍ଟା କହିବେ ଆମେ ସେଟା କରବାର୍ ଲାଗି ଚାହୁଁଛୁ ଆଜ୍ଞା। ଆମେ ତ କରବାର୍ ଲାଗି ଚାହୁଁଛୁ, କିନ୍ତୁ କେନ୍ସି କଷ୍ଟମର୍କେ ଆମେ ହଁ, ଅଟୋମେଟିକ୍ ରହୁଛି ସାର୍।
ହଁ, ନାଇଁ, ଆମେ ଦେଖୁଛୁ 3-4 ଦିନ ବହୁତ ଭିଡ଼ ହଉଛେ। ତ କରୋନା ଲାଗି ଇହାଦେ ବି ଟିକେ।
ହଁ ସାର୍, ଭଟଲିରେ ଗୋଟେ ଜାଗାରେ ଏଇଟା ହଉଛେ, ଯେନ୍ଥିଲାଗି ଭିଡ଼ ହଉଛନ୍।
ଆଜ୍ଞା। ଆଜ୍ଞା।
ଆଉ ଆଗରୁ ଏତେ ଭିଡ଼ ନାଇଁ ହଉଥାଏ, ଏବେ ଭିଡ଼ ହଉଛନ୍। ଆମେ କଷ୍ଟମର୍କେ ଯେତେବେଲେ ସର୍ଭିସ୍ ଦେବା ଲାଗି ଚାହୁଁଛୁ।
ମାନେ ମୁଖ୍ୟ ଅଭିଯୋଗ ହେଲା ଯେନ୍ 20ଟା ବୋଲୁଛନ୍ ଲୋକେ।
ନାଇଁ ସାର୍, ସେଟା ତ ଆମେ 20ଟା ବୋଲି ନାଇଁ କହିବାର୍ କାହାକେ, କାହାକେ ବି ନାଇଁ କହିବାର୍।
ନାଇଁ କହବାର୍।
ଯେତେଟା ହେଇପାରବା ଆମେ କରୁଛୁ, ଆଉ ପବ୍ଲିକ୍କେ ଫିରାବାର୍ ଲାଗି ଆମେ ନାଇଁ ଚାହେଁବା ସାର୍।
2:30 ତ 1:30 ତକ। ଠିକ୍ ଅଛି, ଧନ୍ୟବାଦ।
ଏତଦ୍ବ୍ୟତୀତ ଦିନ 10ଟାରୁ ଦିନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଆଧାର କାର୍ଯ୍ୟ ଜାରି ରହିଥିବା ବେଳେ ଅଧା ରାତିରୁ ଧାଡ଼ି ବାନ୍ଧି ରହିଥିବା ଲୋକମାନଙ୍କ ମଧ୍ୟରୁ ସେହି ସମୟ ବ୍ୟବଧାନରେ କେବଳ ଅଳ୍ପ ସଂଖ୍ୟକ ଲୋକମାନଙ୍କର କାମ ହୋଇପାରିଥିବା ବେଳେ ବାକି ଲୋକ ନିରାଶ ହୋଇ ପୁଣି ପରଦିନ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଧାଡ଼ି ବାନ୍ଧିଥିବା ଲୋକମାନଙ୍କୁ ଗୋଟିଏ ନମ୍ବର ଦିଆଯାଉ, ଯାହାଫଳରେ ବାକି ରହିଥିବା ଲୋକ ପରଦିନ ସେହି କ୍ରମାନ୍ୱୟରେ ନିଜ ଆଧାରର ତ୍ରୁଟି ସଂଶୋଧନ ତଥା ନୂତନ ଆଧାର ପଞ୍ଜୀକରଣ କରିପାରିବେ ଓ ନିରାଶ ହୋଇ ବାରମ୍ବାର ଡାକଘରକୁ ଧାଇଁବାକୁ ପଡ଼ିବ ନାହିଁ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.